ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ମୁହଁ ଫୁହଁ ଧୋଇକି ଆସିଲେଣି, ଯାଉଛି ବାହାରିବି, ଯିବି ଟିକେ ମନ୍ଦିର ଯିବାର ଅଛି। ଆଉ କେଉଁ ମନ୍ଦିର ଯାଉଛି ଆଉ କେଉଁଠିକି ଯାଉଛି, ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ। ଆଉ ମୁଁ ମାନେ ମନ୍ଦିର ଗଲା ପରେ ଆଉ କେଉଁ କେଉଁ ଜାଗା ଯାଉଛି, ସେଠି କ'ଣ କରୁଛି, କ'ଣ ବୁଲୁଛି, କେଉଁଠି ବୁଲୁଛି, କେଉଁଠି ଖାଉଛି, ଆଉ ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ହେଲା। ଚିକୁ ଗାଡ଼ି ଚିକୁ ପାର୍କିଂ କରୁଛୁ କେଉଁଠି? ପାଉନି ଜାଗା। ସେ ଆଗରେ ଫାଙ୍କା ଥିଲା, ଏଠି ରଖିଥିଲେ, ଏଠି ଦେଖୁଛି ଲୋକମାନେ ଗୋଟେ ପାର୍କିଂ କରିପାରୁନାହାନ୍ତି ଗାଡ଼ି। ଗାଡ଼ି ଗୋଟେ ପାର୍କିଂ କରିପାରୁନାହିଁ। ଶୋଲାଟା ପାର୍କିଂ କରିଦେଲୁ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ। ଆମ ଗାଡ଼ି ଏଠି ପାର୍କିଂ ହେଇଗଲା। ଆଉ ହେଲା କ'ଣ ଯେ ଆମେ ଭିତରକୁ ଟିକେ ବର୍ତ୍ତମାନ ଯିବୁ। ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡରେ ଚପଲଟା ଥୋଇବୁ, ତାପରେ ଏଠି ଗୋଡ଼ ହାତ ଧୋଇବୁ, ତାପରେ ଆମେ ଭିତରକୁ ପ୍ରବେଶ କରିବୁ। ଆଜି କି ବେଶ ଦେଖିବା? ଷୋଡ଼ଶୀ ବେଶ।
ଏଇଠି ବି ଜାଗା ଥିଲା।
ହଁ, ଏଇଠି ଭଲ ଜାଗା ଥିଲା। ଚିକୁ, ଏଇଟା ହେଲା ଆମର କଟକ ଚଣ୍ଡୀ। କଟକ ଷ୍ଟାଣ୍ଡ ରଖିଦା, ଆମ ଗାଡ଼ି ପାଇଁ ରଖିଦା।
ସେଇଠି ବି ରଖିଲେ ମାନେ ସେଇଠି ରଖି ଦଉଛନ୍ତି।
ଆମ କୋଉଠି କି? ହଁ, ପଇସା ଦବାକୁ ପଡ଼ିବ ବୋଲି ଏମାନେ ଦି ଜଣ ଯାକ କ'ଣ କଲେ, ଚପଲ କାଢ଼ିକି ଥୋଇ ସାରିଲେଣି। ହେଲା, ମାନେ 10 ଟଙ୍କା, 10 ଟଙ୍କା କାହିଁ ଦେବା, ଆମେ ଷ୍ଟାଣ୍ଡରେ ଚପଲଟା କାଢ଼ିକି ଆମେ ଗାଡ଼ିରେ ଥୋଇ ଦେଇ ପଳେଇବା, ନାଇଁ କି? ନା କେତେ ଚାଲାକ। ତମେ କ'ଣ କରିବ? ଚପଲଟାକୁ ଷ୍ଟାଣ୍ଡ ରଖିବ କାହିଁକି?
ରଖି ଯାଇଥିଲେ ସେ ଅଙ୍କଲ ଥୋଇକି।
ଆମେ ଏଇଠି ଥୋଇକି ଚାଲ, କିଛି ଅସୁବିଧା ନାହିଁ।
ଆମ ନାଇଁ।
ନା, ମୁଁ ରଖିବି ନାହିଁ। ଇଏ ହସୁଛ କାହିଁକି ତମେ? ମୁଁ ତା ତଳେ ରଖିଦେବି। ଚାଲ। ଷୋଡ଼ଶୀ ବେଶ ଆଜି ଦେଖ, କେତେ ସୁନ୍ଦର ଦେଖାଯାଉଛି। କେତେ ଭିଡ଼ ଆଜି ହେଇଛି ମନ୍ଦିର। ଏତେ ଭିଡ଼ରେ ବି ଦର୍ଶନ କରିକି ଆସିଲି। ମୋତେ ଛାଡ଼ି ଦେଇକି ପଳେଇଲେଣି। ମୋତେ ଖୋଜୁଛ, ଖୋଜୁଥିଲ ଲୋ, ମୋତେ ଖୋଜୁଛନ୍ତି କୁଆଡ଼େ ଗଲା ବୋଲି। ଚପଲଟା ତା ଭିତରେ ଥିଲା। ମୁଁ ଚପଲଟାକୁ ଆଉ ପଇସା ଦେଲିନି ଆଜି, ହେଲା, ଲୁଚେଇକି ଥୋଇ ଦେଇଛି। ସୋନାଲି ଲୁଚେଇଥିଲା, ଚିକୁ ଲୁଚେଇଛି। ଏଇ ମୁଁ ଭୋଗଟା କରିପାରିଲି ନା, ଦିଘାରା ବୁଲି ସାରିଲା ପରେ ଭୋଗଟା କରିପାରିଲି ଏତେ ଭିଡ଼ରେ। ଚିକୁ ଗଲା ଗାଡ଼ି ପାଖେ, ମୋ ଚପଲଟା ଚିକୁ ତ ଗାଡ଼ି ପେଲୁଛି ଦେଖ। ଚିକୁ, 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 ଏବେ ଘରକୁ ପଳେଇବା ବା। ଗଡ଼ଚଣ୍ଡୀ ରାତିରେ ଯାଇ ହବ। ହୁଁ, ଗଡ଼ ସେଟା ଦିନରୁ ଯାଆନ୍ତି।
5ଟା ବେଳକୁ ଯିବ।
ହଁ, ସୁନ୍ଦର ଲାଗେ।
ବଢିଆ ଲାଗେ।
ହଁ, ଯାଇ ନାହିଁ ଆଗରେ।
ବେଳକୁ ଯିବ ପୁରା ଛାଇ।
ହଁ, ସୁନ୍ଦର ଲାଗେ, ଭଲ ଲାଗେ। ଆଉ କୋଉ ଆସେ ଏଇ ଦଶହରା ଭିତରେ ଆସେ, କୋଉ ଆସୁଛୁ ଚିକୁ? ଆ ହଁ, କୋଉଠି? ହଁ, ଭଲ ଅଛି। ସେ ଗେଟ୍ ପାଖରେ କ'ଣ ବିକ୍ରି ହଉଛି, ଚାଲ ଦେଖିବା ଟିକେ। ଏଇଠି କ'ଣ କିଣିବେ ବୋଲି ଏଇଠି କ'ଣ କହୁଥିଲା ପଡ଼ିଛି। ଏଇଟା କ'ଣ ଦେଖିବ, କାନର ଫାନର ହେଇଛି। ଲୋକ ପଳେଇବେ ବୋଲି କ'ଣ ପଳେଇଲେ। ଆଲୋ ଚିକୁ, ପଳେଇଲୁ କ'ଣ? ହେ ଭଗବାନ, କହିଲେ କିଣା କିଣି କରିବା, ପଳେଇଲେ ଛାଡ଼ିକି। ଆଉ କ'ଣ ଯିବା ହାରି?
ଯିବା। ଭାଇ, ଗାଡ଼ି ପଛକୁ ନିଅ। କ'ଣ ହେଲା? ତ ଓନି ଆଣିଥିଲୁ ଓନି? ଆମେ ପଳେଇ ଆସିଲୁ ବାହାରିକି। ଆଉ କ'ଣ କିଣା କିଣି କରିଥାନ୍ତୁ, କିଣି ପାଇଲୁ ନାହିଁ କିଛି ଗୋଟେ। ନା, ଏଇ ପଳେଇ ଆଇଲା ଚିକୁ। ଏଟା ଦେଖ, କେମ୍ବ୍ରିଜ ସ୍କୁଲ, କେମ୍ବ୍ରିଜ ସ୍କୁଲ, ଆମର କେମ୍ବ୍ରିଜ ସ୍କୁଲ। ଗୋଟେ ମୋମୋସ୍, ନୂଆ ମୋମୋସ୍ ଦଉଛି ଗୋଟେ, କିଏ ଆଡ଼ଭର୍ଟାଇଜ କରିଥିଲା ହେଲା, ମୋ ମନ ଅଛି ଦେଖିକି, ଷ୍ଟାଡ଼ିୟମ୍ ପାଖରେ ହେଲା। ଆମେ ସେଇଠି ଯାଇ ପହଞ୍ଚିବା, ଚାଲ। ଚିକୁରେ କୋଉଠି? ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମ୍ ଦେଖ ପାଖରେ ଯାଉଛୁ। କ'ଣ ଟିକେ ଖାଇଦେବା ଏପଟେ। ଆଉ କ'ଣ ମୋମୋ ଫୋମୋ କ'ଣ ଭଲ ବିକ୍ରି ହେଉଛି କ'ଣ ଶୁଣିଥିଲି, ଦେଖିବା କ'ଣ ମୋମୋ, ଚିକେନ୍ ମୋମୋ କି ସାଧା ମୋମୋ କି ଭେଜ୍ ମୋମୋ କି କେଉଁ ମୋମୋ। ହଁ, ଏଠି କ'ଣ ଲୋକ ପ୍ରବଳ ହେଉଛନ୍ତି ତ, ମୁଁ ଦେଖିଥିଲି ଏଥିରେ। ହଁ, ଏଠି କ'ଣ ଦେଉଛନ୍ତି, କ'ଣ ଦେଉଛନ୍ତି ନୂଆ ନୂଆ ଜିନିଷ ଗୋଟେ କ'ଣ ଦେଉଛି। ହଁ। ସୋନାଲି, ଚିକୁ, କ'ଣ ଚିକେନ୍? ଚିକେନ୍ କହିଲୁ, କ'ଣ କହିଲୁ? ଆକ୍ଚୁଆଲି କ'ଣ ଖାଇବାକୁ ଇଚ୍ଛା ଅଛି? କୁରକୁରି। ହଁ, ଆଇଲା ବେଳକୁ ଦେଖ ଚିକେନ୍ ଆସିତ। ନା ନା, ଚାଲା କି ସେପଟେ ଯିବା, ଇଏ ଖାଇକି ଆସିବା, ଦହିବରା ଖାଇକି ଯିବା। ଫେରିକି ପୁଣି ଦହିବରା ଖାଇକି ସେପଟେ ବାହାରି ଯିବା। ହଁ, ଟିକେ ଖାଇବା, ଦହିବରା ଇଚ୍ଛା ହେଉଛି। ହଁ, ସେଇପଟେ ଖାଇବା ବା। ହଁ, ଚିକୁ, କ'ଣ ଆଣିଲୁ? ଟେଷ୍ଟ କଲୁ, କେମିତି ହେଇଛି?
ହଁ।
ଠିକ୍ ଅଛି, ଭଲ ଲାଗୁଛି। ଖାଉନ ଟିକେ, ଖା।
ମାନେ ଲେୟରଟା ପତଳା ଅଛି।
ଲେୟରଟା ପୁରା ପତଳା ଅଛି ନା? ଚଟଣି କ'ଣ ତିନି ଚାରି ପ୍ରକାର ଦେଇଛି ନା, ତିନି ପ୍ରକାର ଦେଇଛି ନା, ତିନି ଚାରି ଲଙ୍କା ଗୁଣ୍ଡ ଫଙ୍କା ଦେଇଛି, ଦେଖୁଛୁ ତ। ସୋନା ନେ, କ'ଣ ହେଲା? ଚିକେନ୍ ଖାଇବ ତ, ସେପାଇଁ ଜାକି ଜୁକି ହେଉଛି। ସେ ଚିକେନ୍ ସେଣ୍ଟର ଗଲାଣି। ତମେ କ'ଣ ଖାଇବ? ନିଅ ନିଅ, ଖାଅ, ଗୋଟେ ଖାଅ, ମନ ଦୁଃଖ ହବ ମୋର ନହେଲେ। ଆକ୍ଚୁଆଲି ମୁଁ ନା ମୋବାଇଲରେ ଦେଖୁଥିଲି, ଜଣେ ଛାଡ଼ିଥିଲା, ଦେଖିକି ସେ ଯାଇ ସେଇ ସେଣ୍ଟରକୁ ପହଞ୍ଚିଲି। ମୁଁ କହିଲି ଦେଖିବା କ'ଣ ଭଲ ଜିନିଷ ଦେଉଛି, ମୋତେ କିନ୍ତୁ ଭଲ ଲାଗୁଛି। ସୋନାଲି, ସେ କ'ଣ ଭେଜ୍? କ'ଣ ଚିକୁ କହୁଥିଲା ଭେଜ୍? କ'ଣ ଭେଜ୍ ନା କ'ଣ ଯେ?
ଚିକେନ।
ଚିକେନ୍ କୁରକୁରି।
ୟେସ୍।
ତମ ଦୁଇ ଜଣଙ୍କର ଆନନ୍ଦ ବି ଆଇଁଷ।
ଭାଇ ବି ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି।
ଭାଇ ଆଇଁଷ ଖାଉନାହାନ୍ତି।
ଖାଉନ?
ନା।
ଆଉ?
ଶନିବାର ଆଇଁଷ ଖାଆନ୍ତିନି। ଚିକୁ କୁଆଡ଼େ ଗଲା? ଆରେ, ଜଲଜିରା ବାଲା ଆଣିଲା ଜଲଜିରାଟା ଚିକୁ। ହଁ, ଚିଲ୍ ନାହିଁ।
ନା ପରା, ମୁଁ କହିଲି କରିବା ପାଇଁ, ନାହିଁ।
ଚିଲ୍ ମତେ ଭଲ ଲାଗିବନି ପିଇବାକୁ।
ହଁ।
କ'ଣ ତୁ ଖାଉଛୁ? କ'ଣ ପନିର ଖାଉଛୁ? ହଁ, ଏଡ଼େ ମିଛେଇଲୋ, ଏଇଟା ଏତେ ମିଛେଇ, ମାନେ ମୁଁ ଜାଣିନଥିଲି ଏତେ ମିଛେଇ। ଆସିକି ପନିର ମାଗିଲା ଦୋକାନରେ, ଆସିକି ଆଣି ଦେଖିଲା ବେଳକୁ ଦେଖା ହେଉଛି ବୋଇଲା ବେଳକୁ ଚିକେନ୍ ମୋମୋ, ପୁଣି ଚିକେନ୍ କୁରକୁରି। ମାନେ କି ପିଲା! ଆସ୍ତେ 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 ଚିକୁ, ଆସ୍ତେ ଖା। ଇସ୍। ଲେମ୍ବୁ ବାଲା ମଞ୍ଜି ମଞ୍ଜି ପାଇପେଟେ ପଶି ଯାଉଛି, ଏପଟେ ପାଇପେଟେ। ଆସି ପହଞ୍ଚିଗଲୁ ବାରବାଟୀ ଷ୍ଟାଡ଼ିୟମ୍ ଦହିବରା ଖାଇବାକୁ। ଏ ଦୁଇ ଜଣ ଯାଇ କିଣା କିଣି ଗଲେଣି ସେଠି। ମୋ ପାଇଁ ଏଇ ଚିକୁ, ଚିକୁ, ସେ ଗୋଟେ ମୁଁ ଅଳ୍ପ ଖାଇବି, ମାନେ ଦୁଇଟା।
ଦିଟା ହାଫ୍ କହିଦେଇଛି।
ହଁ, ଦୁଇଟା ତ। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଦୁଇଟା ହାଫ୍।
ପେମେଣ୍ଟ ହେଇଗଲା।
ଖା ଚିକୁ, ଖା, ଟେଷ୍ଟ କର କେମିତି ଲାଗୁଛି ଆଗ। ଟେଷ୍ଟ ତମେ ଆଗ ଟେଷ୍ଟ କର, କେମିତି ଲାଗୁଛି କହିସାର।
କର।
ମୁଁ ଏକା ଖାଇବିନି। ଏମିତି ଖାଇବାରେ ସେ ବ୍ୟସ୍ତ ଯେ ଦେଖ, ସେ ଟାଇପିଂ କରୁଛି। ମାନେ କ'ଣ, ମୁଁ କ'ଣ ଲେଖୁଛି ନା ସୁଭଦ୍ରା ଯୋଜନା ଫର୍ମ ପକଉଛି? ମୋତେ ଲାଗୁଛି ସେଇ। ମୋତେ ଏତେ ବ୍ୟସ୍ତ ଲାଗୁଛି, ପଇସା ପାଇବାର ଅଛି 9 ତାରିଖ ବୋଲି ସେ ସୁଭଦ୍ରା ଯୋଜନା ଫର୍ମ ପକଉଛି। କାହା ସାଙ୍ଗେ ଟାଇପିଂ କରୁଛି? କିଏ ସିଏ?
ତୋ ସହିତ।
ନୂଆ ଜୋଇଁ ବୋଧେ।
ନୂଆ ଜୋଇଁ, ଠିକ କରୁନୁ ଜୋଇଁ।
ହଁ, ନୂଆ ଜୋଇଁ ବୋଧେ। ନାଇଁ, ନୂଆ ଜୋଇଁ ବୋଧେ ଆସିଲେଣି। ଏଇରେ ନୂଆ ଜୋଇଁ। ସୋନାଲ ଏଇ ମଗୁସରରେ, ଆକ୍ଚୁଆଲି ଏଇ ମଗୁସରରେ ତାର ବାହାଘର। ଏଇଟା ଖା, ନହେଲେ ଆଉ କ'ଣ କହିବି? ଖା ଜଲ୍ଦି। ପତଳା ପତଳା ଦହିବରା ଖାଇ ମତେ ନାହିଁ।
ମକା ହୁଅନ୍ତି।
ଆଜି ରାତିରେ ଦହି ଅଛି, ଦହିର ଭାଗ ଅଧିକ ହେଇଗଲେ ମୋଟା ହେଇଗଲେ। ଦିଅନ୍ତୁ। ଚିକୁ କଣ ଲୁଚେଇକି ପିଉଛୁ?
ପୁଣି ଆମେ କେନା କରୁଛୁ ଏଠି?
ମାଟି ହାଣ୍ଡି ଚିକେନ ଚକୁଳି, ମଟନ ମୁଢ଼ି, ଚିକେନ ମୁଢ଼ି। ଚିକୁ, ଖାଇଦେ। ସେ ଖାଇଲେ, ଚାଖିଲେ କେମିତି ଲାଗୁଛି? ଟେଷ୍ଟ ଅଛି, ଭଲ ଅଛି ନା? ଆସ ଏଇପଟେ, ଚାଲ। ଭାଇ ଖାଇବେ ଏଇଟା। ନିଅ, ତମ ପାଇଁ ଆସିଗଲା। ତମ ଚଏସ୍ ଫୁଲ୍ ଜିନିଷ ମୁଁ ଆଣେ। ମୁଁ ଜାଣିଛି ମୋ ଧନ ଯୋଉଟା ଖାଇବେ, ମୁଁ ସେଇଟା ଆଣିବି।
ଦେଖ, ତମ ପାଇଁ କଣ ଆଣିଛି ମୁଁ।
ଏଇ ତାଙ୍କ ଚା ଦୋକାନରେ ପାଣି ଅଛି, ନେଇ ଆସି ପିଇପାରିବ। ପୁଡ଼ିଆ ଟିକେ ଆଣିକି ନେଇ ଆସିବ, ପୁଡ଼ିଆ ଟିକେ ନେଇ ଆସିବ। ଥଣ୍ଡା ଆଣିବ, ଥଣ୍ଡା ଗୋଟେ ଆଣିଲ, ଥଣ୍ଡା ଗୋଟେ ଆଣିବ, ପିଇବା। ନିଅ, ଖା।
ଭଲ ଲାଗେ ଏଇଟା।
ଆଉ ଗୋଟେ ଆଣିଲେ ଖାଇଥାନ୍ତେ, ମୋତେ ଭଲ ଲାଗେ। ହଁ, ନେ, ପଇସା ନେ।
ପୁରା।
ମୋ ପାଖରେ 10 ଟଙ୍କାଟା ଅଛି, ନେଇଯା। ଧର, ଧର। ପ୍ରବଳ ବୁଦ୍ଧି ମୁଁ ଦେଖିଲିଣି, ବୁଦ୍ଧିର ଗନ୍ତାଘର ତମ ପାଖରେ। ଗଲ ଏକରେ ପାଟିକି ପାଟି ଧୋଇଦେଲ, ଥଣ୍ଡାଟା ନେଇ ଆସିଲ, ଏଇଟା ନେଇକି ଖାଇଦେବ। ଇଏ ରେଡ଼ି। ଥଣ୍ଡା ଧରି ପକେଇଲାଣି। କାହିଁକି ଥଣ୍ଡା ଧରିଲା? ଥଣ୍ଡା କମି ଧରିଲା। ଟେଷ୍ଟ କଲେ କେମିତି ଲାଗୁଛି? ସେ ଗଲା ଆଉ ଆଣିବାକୁ ସେଇଥିରୁ। ହଁ, ଭଲ ଟେଷ୍ଟ କଲେ ଭଲ ଲାଗିଲା, ଯାଇ ଗଲେ ହାରି। ଏଠିକି 12 ଷ୍ଟାଡିୟମ ଆସିକି ଏଠି ଖାଇକି ଯାଆନ୍ତୁ। ଚିକୁର ସୋନାଲ ଗାଡ଼ି ପୁରା ଉଡେଇ କୁଆଡ଼େ ପଳେଇଲେଣି, ଦେଖାଯାଉନାହିଁ ମୋତେ ଟୋଟାଲି। ଏ ଗାଡ଼ି ପୁରା 100 100ରେ ଚିକୁର ସୋନାଲ ଉଡେଇକି ଯାଉଛନ୍ତି। ଚିକୁ ପୁରା ଗାଡ଼ି ପୁରା ହାବିଟ୍ ହେଇଗଲା। ଆଉ ଆମେ କେତେ ପଛରେ ତାଙ୍କର। ଏତେ ଜୋର ପବନ ହଉଛି। ଆମେ ଆସି ପାଖାପାଖି ବାଲିଯାତ୍ରା ପଡ଼ିଆ କ୍ରସ୍ କଲୁ। ଘରେ ପହଞ୍ଚିବୁ ଆଉ 5-10 ମିନିଟ୍ ଭିତରେ। ସୋନାଲି ପୁରା ବିଜି ପର୍ସନ୍, ମାନେ ମୋବାଇଲଟାକୁ ଚାଟିଂ କରି କରି ଯାଉଛନ୍ତି। ଆଉ ଦଶହରା ପାଇଁ ପୁରା ପ୍ରିପାରେସନ୍ ରେଡ଼ି। ଏଠି ମାଆଙ୍କର ମୂର୍ତ୍ତି ଅଧା ହେଇଗଲାଣି, ମାନେ ଖଡ଼ି ଅଲରେଡ଼ି ଚଢ଼ିଗଲାଣି, ସଜାସଜି ବି ଅଲରେଡ଼ି ହେଇଗଲାଣି, କିନ୍ତୁ ଲାଇଟିଂ ଦିଆହେଇନାହିଁ। କାଲି ଆଡ଼ୁ ଲାଇଟିଂ ଦେଲେ ଜଣାପଡ଼ିଯିବ। ଆଉ 2-3 ଦିନ ପରେ କଟକ ପୁରା ଅଲଗା ପ୍ରକାର ଦେଖାଯିବ, ପୁରା ଲାଇଟମୟ ପୁରା। ଚୁପଚାପ ବସି ଖାଉଛି ଦେଖ, ଟିଭି ବନେଇକି ହେଇ କେମିତି ଖାଉଛି ଦେଖ। ଇଏ ଗୋଟେ ଏଠି କ'ଣ ଲୋରି ଲୁଚି ଯାଉଛୁ କ'ଣ? ଦେଖାଯାଉନି। ଏଇ ଟିକେ ଟିକେ ଖାଉଛୁ। କ'ଣ ଖାଉଛୁ? କ'ଣ କର୍ନ ନାଗି ବସିନି ଖାଇବାରେ। ମୁଁ ଆସି ପହଞ୍ଚିଗଲି ଘରେ। ଏ ଦି ଜଣ ଯାକ ଖାଇ ଲାଗିଛନ୍ତି ଖାଇବାରେ ବ୍ୟସ୍ତ ପୁରା।